ମୃତ୍ୟୁର ସମ୍ପୂର୍ଣ୍ଣ ଖୁଲାସା କଲା ମୁଖ୍ୟ ଅଭିଯୁକ୍ତ ରାକେଶ। ଗାଁକୁ ଯିବା ସମୟରେ ଗତ 26 ତାରିଖରେ ପେଟ କାଟୁଥିବା କହି ବସ୍ରୁ ଓହ୍ଲାଇ ପଡ଼ିଥିବା ଝରାଫୁଲ ଦିନ ସାରା ନିଜ ବୟଫ୍ରେଣ୍ଡ ରାକେଶଙ୍କ ସହ ଭୁବନେଶ୍ୱରରେ ବୁଲାବୁଲି କରିଥିଲେ। ଏହାପରେ ଉଭୟ ଏୟାରଫିଲ୍ଡ ଥାନା ଅଧୀନ ଏକ ଫାଷ୍ଟଫୁଡ୍ ସେଣ୍ଟରକୁ ବିରିୟାନୀ ଖାଇବାକୁ ଯାଇଥିଲେ। ଆଜି ମିଳିଥିବା ଏକ ସିସିଟିଭି ଫୁଟେଜରୁ ଏପରି ଘଟଣା ସାମ୍ନାକୁ ଆସିଛି। ହେଲେ ଖାଦ୍ୟ ଖାଇବା ମାତ୍ରେ ଝରାଫୁଲ କାନ୍ଦିବା ସହ ପେଟରେ ଯନ୍ତ୍ରଣା ହେଉଥିବା କହିଥିଲେ। ଏହାର କିଛି ସମୟ ପରେ ଝରାଫୁଲଙ୍କର ବାନ୍ତି ହୋଇଥିଲା। ଉଭୟ ସେଠାରେ ପ୍ରାୟ 35 ମିନିଟ୍ ରହିବା ପରେ ଦିନ 1 ବାଜି 5ଟା ମିନିଟ୍ରେ ସେଠାରୁ ବାହାରି ଯାଇଥିଲେ।
ରାକେଶ ସ୍ୱାଇଁ ମୁଁ ଆଗରୁ ହୋଟେଲକୁ ଆସନ୍ତି, ପିଲା ହିସାବରେ ବହୁତ ଭଲ। ସେଦିନ ସିଏ ଆଉ ତାଙ୍କ ସେ ଯେଉଁ ଝିଅ ଝରା ସ୍ୱାଇଁ, ସିଏ ଆସିଥିଲେ। ଠିକ୍ ଅଛି। ପ୍ରଥମେ ଆସିକି ରାକେଶ ସ୍ୱାଇଁ ଆସିକି ମୋ ହୋଟେଲଠି ପହଞ୍ଚିଲେ, କହିଲେ ଗୋଟିଏ ବିରିୟାନୀ ନେବି। ଗୋଟିଏ ବିରିୟାନୀ ଖାଇ ଆଣିଲେ। ପ୍ରଥମେ ଆସିକି ବସିଲେ। ତାପରେ ସେ ଝିଅକୁ ଡାକିଲେ। ଝିଅକୁ ବିରିୟାନୀ କଥା ପଚାରିଲା ବେଳକୁ ଝିଅ ମନା କରିଦେଲା, କହିଲା ମୁଁ ଖାଇବି ନାହିଁ। ଆଉ ସେତେବେଳେ ଝିଅର ପେଟ କାଟୁଥିଲା ଆଉ ଝିଅ ସେତେବେଳେ କାନ୍ଦୁଣି ମାନ୍ଦୁଣି ହେଇକି ବସିଲା। ଆପଣ ବି ଚାହିଁଲେ ସିସିଟିଭି ଫୁଟେଜ ମୁଁ ଦେଇଛି, ଚାହିଁଲେ ଦେଖିପାରିବେ। ଠିକ୍ ଅଛି। ରାକେଶ ସ୍ୱାଇଁ ଖାଇଲେ। ତାପରେ କିଛି ସମୟ ପରେ, 10 ମିନିଟ୍ରୁ 15 ମିନିଟ୍ ପରେ ଝିଅ ଯାଇକି ବାନ୍ତି କଲେ। ଶେଷ ଚେୟାର, ଆମ ଟେବୁଲର ଶେଷ ଚେୟାରରେ ଯାଇକି ବାନ୍ତି କଲେ। ରାକେଶ ସ୍ୱାଇଁ ଉଠିକି, ଖାଇବା ଥାଳିରୁ ଉଠିକି ଯାଇକି ତାକୁ ପାଣି ଦେଲେ। ଠିକ୍ ଅଛି। ପାଣି ଦେଲା ପରେ ସିଏ କାନ୍ଦୁଣି ମାନ୍ଦୁଣି ହେଲେ, ବସିଲେ। ପାଖାପାଖି ସେମାନେ ଆସିଲେ ମୋ ହୋଟେଲକୁ 12ଟା 20ରେ, 1:05 ସେ ଗଲେ। ଝିଅର ହାବଭାବ, ଯେତେବେଳେ ଝିଅ ବାଇକ୍ରେ ଆସି ପହଞ୍ଚିଲେ, ସେତେବେଳେ ଝିଅ ପୁରା କାନ୍ଦୁଣ ମାନ୍ଦୁଣ ଅବସ୍ଥାରେ ଠିଆ ହେଇଥିଲେ। ରାକେଶ ସ୍ୱାଇଁ ଯେତେବେଳେ ପଚାରିଲେ ତମେ ତାଙ୍କୁ ଖାଇବ, ସେ ମନା କରିଦେଲେ, କହିଲେ ମୋର ପେଟ କାଟୁଛି। ଗୋଟେ ଚାମଚ ନା, ଆପଣ ଚାହିଁଲେ ବି ସିସିଟିଭିରେ ଚାହିଁଲେ ଦେଖିପାରିବେ। ଗୋଟିଏ ଚାମଚ ଝିଅ ଟୋଟାଲି ମନା କରିଦେଲେ। ଆଉ ସେମାନେ ଆଣିଥିଲେ ଗୋଟିଏ ପ୍ଲେଟ୍ ବିରିୟାନୀ, that's Y ଯିଏକି ରାକେଶ ସ୍ୱାଇଁ ସେ ଖାଇଲେ।
ଏହାପରେ ଦିନ 1ରୁ 2:30 ଭିତରେ ଶିବସାଇ ଗେଷ୍ଟ ହାଉସ୍କୁ ଯାଇ ରାତିରେ ସେଠାରେ ରହିଥିଲେ। ତା ପରଦିନ ଅର୍ଥାତ୍ 27 ତାରିଖ ସକାଳ 7ଟା 21ରୁ ରାକେଶ ସ୍ୱାଇଁ ଓ ତାଙ୍କ ସହଯୋଗୀ ସ୍କୁଟି ମଝିରେ ଝରାଫୁଲଙ୍କୁ ନେଇ ଯାଉଥିବାର ସିସିଟିଭିରେ ଦେଖିବାକୁ ମିଳିଥିଲା। ଏହାପରେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଝରାଫୁଲଙ୍କର ମୃତ୍ୟୁ ସ୍ୱାଭାବିକ ନା ହତ୍ୟା? ରମାଦେବୀ ଛାତ୍ର ମୃତ୍ୟୁ ମାମଲାରେ ଦିନକୁ ଦିନ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଏବେ ଏପରି ଏକ ନୂଆ ତଥ୍ୟ ନଜରକୁ ଆସିଛି। Bureau report, News 11 Odisha.